ଫେଚକାମିଆ ପିଲା ମୁଁ ଦେଖୁଛି, ଆଁ? ଅତି ହେଟା ମୁଣ୍ଡିଆ ପିଲା, ଗୋଟେ ଗୁରୁ ଗୁରୁଜନ ନାହିଁ। ଇଏ କ'ଣ? ଇଏ କି ବେସଂସ୍କାର କାମ?
ବେସଂସ୍କାର ମୁଁ?
ଫେର ମୁହଁରେ କହୁଛୁ, ବାଡ଼େଇବି ଝାଞ୍ଜରେ, ଚାଲିଯିବୁ ଦାଣ୍ଡରେ।
ନା ନା ଅଜା, ତମେ ଗୋଟେ ମନ୍ଦିର ଭିତରେ ବଇଛ, ଠାକୁରଙ୍କ ଆଗରେ ଠାକୁରଙ୍କ ନାମ କୀର୍ତ୍ତନ କରୁଛ। ଇଏ ଆଗରେ ଛୁଆ ବଇଛନ୍ତି, ସେ ଦାଣ୍ଡରେ ଝିଅ ବୋହୂ ଯାଉଛନ୍ତି, ତମେ ଛୁଆଙ୍କୁ ପଠେଇକି ଡିଆସିଲି ଆଣିକି ଇଏ ଭିତରେ ତମେ ଗଞ୍ଜେଇ ଟାଣିବ?
କ'ଣ? ଆଚ୍ଛା ଭାସ୍କର, ମୋ ଆଡ଼େ ଟିକେ ଲକ୍ଷ୍ୟ କର। ଆଚ୍ଛା ପ୍ରଭାକର, ମୋ କଥାକୁ ଟିକେ କାନ ପାର। ଆଚ୍ଛା ଇଏ ସୁଧାକର, ମୋ ଆଡ଼େ କଥାଟାକୁ ଟିକେ ହେଜ କର। ଆକୁ କିଏ ମେଳାକୁ ଡାକିଲା ମୋତେ ସେ କଥା କୁହ।
ନା, ମୋତେ ଡାକିବ କିଏ କ'ଣ? ମୁଁ ଅଜା ଭୁବନେଶ୍ୱରରେ ପଢ଼ୁଛି, ମୁଁ ମୋ ଗାଁକୁ ଆଇଲି। ମୋର ଠାକୁରଙ୍କ ପାଖରେ ଭକ୍ତି ଅଛି, ମୁଁ ଆଇଲି। ମୁଁ କହିଲି ଏଠି ଗାଁର ଗୁରୁଜନ ମାନେ ବଉଛନ୍ତି, ମୁଁ ଟିକେ ଆସିବି, ମେଳାରେ ବସିବି, ଟିକେ ହରିନାମ ସଂକୀର୍ତ୍ତନରେ ଯୋଗ ଦେବି। ଆଧରେ ମୋତେ ଡାକିବ କିଏ?
ନାଇଁ ନାଇଁ, ବହିରେ ଲେଖା ଅଛି, ଯହିଁ ଯାହାର ମେଳା ହୁଏ ଶ୍ରଦ୍ଧାକୁ ସେଠାକୁ ଯାଏ।
ବାସ୍। ଆଚ୍ଛା ବାପ, ତୋ ନାଁ କ'ଣ?
ମୋ ନାଁ ରଜନୀ।
ରଜନୀ, ଆସିକି ହରିନାମ ଶୁଣିଲୁନି, ତୁ ଇଆଡ଼େ କାହିଁକି ମନ ଦେଲୁ? ତୋର କ'ଣ ଦରକାର? ମୁଁ ବୟସ୍କ ଲୋକଟା, ମୁଁ ଧରିଛି। କେଡ଼େ ଫେଚକାମିଆ ଦେଖ। ଦିବାକର, କଥାଟା ଲକ୍ଷ୍ୟ କର, କେଡ଼େ ଫେଚକାମିଆ ପିଲା, ମୋ ଡିଆସିଲ୍ ଡାଲି ଦେଲୁ।
ନା ନା ଅଜା, ତମେ ରାଗନି, ମୁଁ ତମ ସହିତ ଯୁକ୍ତି କରୁନି। ତମେ ଟାଣ, ମୋର ବି ଆପତ୍ତି ନାହିଁ। ତମେ ବାହାରେ ଯାଇ ଟାଣୁନ, ତମେ ଯୋଉଠି କେହି ନାହାନ୍ତି ସେଠି ଟାଣୁନ। ଏଇଠି ସେ ଛୁଆ ଗୁଡ଼ା ବଇଛନ୍ତି, ସିଏ ଗୋଟେ ପିଲା, ସେ ଗଞ୍ଜେଇ ଦଳି ତା ଅବସ୍ଥା କ'ଣ ହେଲା? ନିଜେ ତ ଖରାପ ହଉଛ ହଉଛ, ଆଉ ପାଞ୍ଚ ଜଣଙ୍କୁ ଖରାପ ବି କରୁଛ।
କ'ଣ ଖରାପ? କ'ଣ ଖରାପ? ଆଜି କ'ଣ ମୋ ମୁହଁ ଭାରି ଲେଉଟୁ ଉତ୍ତର କରୁଛି? ବଡ଼ ନାହିଁ ସାନ ନାହିଁ, ବ୍ୟବହାର କ'ଣ ଏତେ ମୋଟା? ଆଁ? ଗୋଟେ ତ୍ରିନାଥ ମେଳା ହେଉଛି, ଏଇଟା କ'ଣ? କ'ଣ ତ୍ରିନାଥ ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ପାଞ୍ଚ ଜଣ ବଇଛନ୍ତି, ଉପରେ ଲେଖା ହେଇଛି ଶ୍ରୀ ଶ୍ରୀ ତ୍ରିନାଥ ଦେବ। ଏଇଟା ମନ୍ଦିର ପ୍ରାଙ୍ଗଣରେ ବସିକି ଆମେ ମେଳା କରିବୁ, ଗଞ୍ଜେଇଟା ଏଇଠି ଟାଣିବୁନୁ ଆଉ କ'ଣ ତୋ ଭାଇ ରିସେପସନରେ ଟାଣିବି?
ତମେ ବାହାରେ ଟାଣ, ମୋର କିଛି କହିବାର ନାହିଁ। ତମେ ଏଇଠି ଟାଣୁଛ, ଏ ଛୁଆ ଗୁଡ଼ା ବଇଛନ୍ତି, ଇଏ କ'ଣ ଶିଖିବେ? ଗୋଟେ ଛୁଆ ଆଣିକି ଡିଆସିଲ୍ ଦେଉଛି, ତମେ ଟାଣୁଛ, କାଲି ସକାଳେ ସିଏ ଟାଣିବେ। ଇଏ ଗୋଟେ ଛୁଆ, ଇଏ ମୋ ବୟସର ପିଲା, ଗଞ୍ଜେଇ ଟାଣି ତା ଅବସ୍ଥା କ'ଣ ହେଲା? ଆଉ 15 ଦିନ ମୁଁ ଏଠି ବସିଲେ ମୁଁ ବି ଟାଣିବି ମୋତେ ଲାଗୁଛି।
ହଁ, ଟାଣୁନୁ, କ'ଣ ଅସୁବିଧା ଲାଗେ? ଗୋଟେ କାମ କର, ଆଜି ତୁ ଟିକେ ଟାଣ, ଭିଡ଼ିଲୁ।
ତମେ ରଖିଲ ସାର୍ଟ।
ଥର ଭିଡ଼ିବୁ ପୁରା ଶାନ୍ତି। ବାପ, ଆମେ ଆମ ଜେଜ ଠାରୁ ଶିଖିଛୁ, ତମେ ସେମିତି ଆମ ଠାରୁ ଶିଖିବ। ଇଏ ଛୁଆ ଶିଖନ୍ତୁ, ସମସ୍ତେ ମିଶିକି ଗଞ୍ଜେଇ ଆ ଭିତରେ ଟାଣ। ଏତେ ଧୂଆଁ କର, ଲୋକ ହେବେ। ଫ୍ୟାକ୍ଟ୍ରି ବଇଛି ଆଙ୍କ ଗାଁରେ, ସିମେଣ୍ଟ ଫ୍ୟାକ୍ଟ୍ରି।
ନିଜେ ତ ନଷ୍ଟ ହେଇଯାଇଛ, ଆଉ ଯୁବପିଢ଼ିଟାକୁ ନଷ୍ଟ
ପୁଣି ନଷ୍ଟ କହୁଛୁ। ବାପ, ଶିବ ଟାଣୁଥିଲେ ଗଞ୍ଜେଇ।
ଶିବ ଗଞ୍ଜେଇ ଟାଣୁଥିଲେ କୋଉଠି ଦେଖିଥିଲ ତମେ କହିଲ?
ତୁ ବାପ ଫଟୋଚିତ୍ର ବୋଧେ ଶିବଙ୍କର କେବେ ଦେଖିନୁ। ସବୁବେଳେ ସେ ନଙ୍ଗୁଳିକ ଦେଖିଲୁ, ଆଉ ଦେଖିବୁ କେତେବେଳେ? ଶିବଙ୍କ ଫଟୋଟି ବାପ ଦେଖିବୁ, ଶିବ ଧର ଏଇଠି ବଇଛନ୍ତି, ତାଙ୍କ ସାଇଡ଼ରେ ଦେଖିବୁ ଗୋଟେ ତ୍ରିଶୂଳ ଅଛି, ତା ତଳକୁ ଦେଖିବୁ ଗୋଟେ ଡମ୍ବୁରୁ ବନ୍ଧା ହେଇଛି, ଆଇସ୍କ୍ରିମ୍ ବାଲା ଯୋଉ ଡମ୍ବୁରୁ ବଜାନ୍ତି, ଜାଣିଛୁ ନା ନାଇଁ?
ଦେଖିଛି।
ତା ତଳକୁ ଦେଖିବୁ ଗୋଟେ ଚିଲମଟେ ଏମିତି ନାଲି କନା ଗୁଡ଼ା ହେଇକି ବନ୍ଧା ହେଇଛି। ଯିଏ ବାନ୍ଧିଛି ସେ କ'ଣ ମୂର୍ଖ?
ନା, ସେ ଯୋଉ ଫଟୋଟା କରିଛି ସେ କିଏ କରିଛି? ସେ ବା ମଣିଷ କରିଛି।
ମଣିଷ କରିଛି।
ଆଉ କ'ଣ?
ତାପରେ ତ କହିବୁ ଶିବ ନଡ଼ିଆ ଖାଉଥିବେ ଦେଖ, ତାପରେ କହିବୁ ଶିବଙ୍କ ପାଖରେ ଶିବଙ୍କ ସ୍ତ୍ରୀ ପାର୍ବତୀ, ଆମେ ସେଟା ମାନିବୁନୁ। ତାପରେ କହିବୁ ଶିବଙ୍କ ବେକରେ ସାପ ନାହିଁ, କହିବୁ ଜହ୍ନ ଏଡ଼େ ବଡ଼ କେମିତି ତାଙ୍କ ମୁଣ୍ଡରେ। ବାପ, ଭାବକୁ ନିକଟ, ତର୍କ ବହୁ ଦୂର। ତର୍କ କରନି ଠାକୁରଙ୍କ ଉପରେ, ପିଣ୍ଡି ଅପବିତ୍ର ହଉଛି, ନହେଲେ ପଳା। କହିଲା ଗଞ୍ଜେଇ ଶିବ ଟାଣନ୍ତି। ଇରେ ଗଞ୍ଜେଇ ପ୍ରସାଦରେ ପଡ଼ୁଛି, ଭାଙ୍ଗ ପ୍ରସାଦରେ ପଡ଼ୁଛି, ଅମୃତ ତୁଲ୍ୟ, ତାକୁ ଆମେ ଟାଣିବୁନୁ ଆଉ ତମେ ଏଠି ବିଧର୍ମୀ ବସି ଟାଣି। ଇରେ ହେ, ଇଏ ହେତୁବାଦୀ, ଏ ବିରିୟାନୀ ଖିଆ ବାଲା ଆଉ।
ନା, ଠିକ ଅଛି, ତମ କଥା ଠିକ ଯଦି, ମତେ ଖାଲି ପ୍ରମାଣ କରି ଦେଖେଇ ଦିଅ କୋଉଠି ଲେଖା ହେଇଛି ଯେ ଶିବ ଗଞ୍ଜେଇ ଟାଣନ୍ତି।
ଆଚ୍ଛା, ପ୍ରମାଣ ଦରକାର। ଆଜିକାଲିକା ଛୁଆ ପ୍ରମାଣ ନହେଲେ ହବନି। ଭାବ, ଇଏ ତ୍ରିନାଥ ମେଳା ବହିଟା ଟିକେ ଦବ, ଲେଖା ଦରକାର। ହଁ, ତ୍ରିନାଥ ମେଳା। ହଁ, ଇଏ ଦିବାକର, ଖୋଲିଦିଅ ପୃଷ୍ଠା 15। ହଁ, ଇଏ ହେଲା ପୃଷ୍ଠା 15। ଇଏ ସୁଧାକର, ପଢ଼ିଦେଲ ଧାଡ଼ି ନମ୍ବର 13, ପଢ଼। ହଁ, ସେ ଦେଖା ହବନି, ମୁଁ ଜାଣିସାରିଲିଣି, ଆଜି ଆଉ ଦେଖା ହବନି। ରହ ବାପା, ଧଇଲୁ ଚିଲମ ଧଇଲୁ, ପିସ୍ତଲ ଧ, ଏ ଯୋଉ ଇଏଟା ଧ। ହଁ, ଧାଡ଼ି ନମ୍ବର 13 ଦେଖ କ'ଣ ଲେଖା ହେଇଛି। କହିଲା, ପାନ ସୁପାରି ଯେ ଗଞ୍ଜାଇ ସମସ୍ତେ ବାଣ୍ଟିଣ ଯେ ଖାଇ, ଏ ଗୀତ ଯେ ଜନ ଶୁଣିବେ ଅନ୍ଧ କୁଷ୍ଠରୁ ମୁକ୍ତ ହେବେ। ବୁଝିପାରିଲୁ? ଏଥିରେ ବୁଲେଇ ବଙ୍କେଇ ଲେଖା ହେଇଛି ଯେ ଇଏ ଗଞ୍ଜେଇ ଟାଣିବା ଦ୍ୱାରା କୁଷ୍ଠ ରୋଗ ଭଲ ହେବ। ବରଂ ଏ ବାପ MDT ନ ଖାଅ, କିନ୍ତୁ ଏ ଜିନିଷ ଖାଅ।
ତାକୁ ବୁଲେଇ ବଙ୍କେଇ ଦେଖିଲେ ଆଉ ଗୋଟେ କଥା ବି ଲେଖା ହେଇଛି।
କ'ଣ?
ମେଡିସିନ କୋଉମାନେ ଖାଆନ୍ତି? ଯୋଉମାନଙ୍କୁ ରୋଗ ହୁଏ।
ହଁ।
ତା ଦେହରେ ଲେଖା ହେଇଛି ଯୋଉମାନେ ଅନ୍ଧ, ମୂକ, କୁଷ୍ଠରୋଗୀ, ସେଇମାନେ ଖାଇଲେ ଭଲ ହବ।
ବାପ, ଛୁଆ ମୁଣ୍ଡରେ କହିଦେଲୁ କଥାଟା, ଆହୁରି ବୁଲେଇକି ବୁଝୁ। ତା ଭିତରେ ଲେଖା ହେଇଛି, ଯଦି ଆହୁରି ତାକୁ ବୁଲେଇକି ପଢ଼ିବୁ, ଏହା ବୁଝିବୁ ଯେ ଏହାକୁ ସେବନ କରିବା ଦ୍ୱାରା, କାହାକୁ? ଗଞ୍ଜାଇକୁ ସେବନ କରିବା ଦ୍ୱାରା କୌଣସି ରୋଗ ହେବନି। ବାପ, ଏତେ ଫେଚକାମିଆ କଥା କହନା, ଚୁପ୍ ଚାରେ ପିଣ୍ଡି ତଳକୁ ଯା, ନହେଲେ ମୁଁ ଯୋଉ ଟିଙ୍ଗା ତତେ ଗଞ୍ଜେଇରେ ପୁରେଇ ଟାଣିଦେବି, ଚିହ୍ନିନୁ ମତେ।
ଦେ ନଗା ଡିଆସିନ, ଜମା ହେଣ୍ଡା ନା ଏଇ କଥାବାର୍ତ୍ତା କରନା ମୋ ସାଙ୍ଗେ।
ନା ନା, ମୁଁ ଯାଉଛି, ଆଉ ତଳକୁ ଯିବି କ'ଣ, ମୁଁ ଏକାଥରେ ଥାନାକୁ ଯିବି।
କ'ଣ ଥାନା? ବାପା କଥା ଦେଖୁଛୁ, ଦେଖୁଛ ନିଶାକର କଥା ଦେଖ କେମିତି କହୁଛି ଥାନାକୁ ଯିବ। କ'ଣ ଯାଇ ଥାନାରେ କହିବୁ?
ନା, ମୁଁ ଥାନାରେ ଏଫଆଇଆର ଦେବି। ସର୍ବସାଧାରଣ ଜାଗାରେ ତମେ ଗଞ୍ଜେଇ ଟାଣି ଆମ ପରିବେଶକୁ ନଷ୍ଟ କରୁଛ, ଛୁଆ ପିଲାଙ୍କୁ ନଷ୍ଟ କରୁଛ।
ହେଇ ବାପା, ଇଂରେଜ ସରକାର ଗଞ୍ଜେଇ ଟାଣୁଛନ୍ତି, ତାଙ୍କର ଫଟୋ ଅଛି। ଏ ନୂଆ ଘର ଯୋଉ ବାତ୍ୟାରେ ଭାଙ୍ଗିଲା, ଚେଞ୍ଜ କଲାବେଳେ କୋଉଠି ହଜି ଲର୍ଡ ମାଉଣ୍ଟ ବାଟେନ ଜାଣିଛୁ, ମୋ ଅଜା ସାଙ୍ଗରେ ବସି ଗଞ୍ଜେଇ ଟାଣିଛନ୍ତି। ତାରି ପରେ ବା ଓବାମାକୁ ଫାଶୀ ହେଲା।
ଓବାମାଙ୍କୁ କୋଉଠି ଫାଶୀ?
ଆଉ ଇତିହାସ ପଢୁନୁ ବୋଧେ। ଲର୍ଡ ହକିନ୍ସ।
ହକିନ୍ସ କିଏ?
ହକିନ୍ସକୁ ଜାଣୁ ବାପା? ହକିନ୍ସ ଯୋଉ ପ୍ରେସର କୁକର କମ୍ପାନୀ, ଏ ପ୍ରେସର କୁକର ହଁ ଯୋଉ ସିଝାଉଛନ୍ତି, ତା ବଡ଼ ଭାଇ ହକିନ୍ସ ନୁହଁ? ହକିନ୍ସ କିଛି ଜାଣୁ ବାପା। ତ ମାଷ୍ଟର କିଏ କହ?
ବିକାଶ ସାର୍।
ବିକାଶ, ଏଇ ଯୋଉ ଦାସ ସାହି ସେପଟେ ତା ଘର, ସେଇ ତ ମାଷ୍ଟର।
ହଁ।
ଚାଲ ବାପ ସେଇଠିକି ଯିବା, ସେ ତ ନଖିଆ ଦୋକାନରେ ବସେ, ସେଇଠି ଆମେ କଥା ହେବା। ସେଠି ତ ପାଞ୍ଚ ଭଦ୍ର ଲୋକ ଥିବେ, ପଚାରିଦେବୁ। ଯଦି ଗଞ୍ଜେଇ ଟଣାଟା ତ୍ରିନାଥ ମନ୍ଦିରରେ ବ୍ୟାନ୍ କରିଦେବେ କି ମନା କରିଦେବେ ବାପ ଗଞ୍ଜେଇ ଟଣା ଯାଇନି, ସେଇଠି 100 ଜୋତା ମୋ ଗାଲକୁ ମାରିବୁ। ଆଉ ଯଦି ବାପ ସେଠି ତୁ ଭୁଲ ହେଇଗଲୁ, ଗଞ୍ଜେଇ 400ଟା ମାରିବୁ। ଦେ ନଗେଇଲୁ ଟିକେ।
ନା ନା ନା, ଏଠି ପୁଣି ଲଗେଇବ କ'ଣ?
ଆଉ କ'ଣ?
ସେଠି କଥାବାର୍ତ୍ତା ହେଇସାରିଲା ପରେ ତମେ ଟାଣିବ।
ଠିକ ଅଛି ବାପ, ପ୍ରଭୁ ମହାଦେବ, ତମେ ଏଠି ରହିଲ ରହିଲ ବାପ ଚିଲମ, ସେଠି ଆଜି କଥା ଫଇସଲା ହେଇଯିବ। ମନ୍ଦିର ପ୍ରାଙ୍ଗଣ ଭିତରେ ଗଞ୍ଜେଇ ଟାଣିବାଟା ଠିକ ନା ଭୁଲ? ମତେ ହାକିମକୁ ବଙ୍ଗାଳୀକି ହାଇକୋର୍ଟ ଦେଖେଇବୁ। ଉଠ ଉଠ, ଉଠାବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ, ଏଠି ବସିକି କଣ କରୁଛ? ଯାଉନ ଟିକେ ପରିବା ଆଣିବ, ମୁଁ ରୋଷେଇ କରିବି ପରା।
ତୋତେ ଦେଖାଉନି, ମୁଁ ଗୋଟେ କାମଟା କରୁଛି।
କୋଉ କାମଟା ଏମିତି କରୁଛ କହିଲ ବସିକି?
ହଁ।
ବାପ, ତୁ ମତେ ହାକି ମାଜି ଦେଖେଇବୁ?
ଯାଅ ଜଲ୍ଦି ଆଣିବ, କେତେବେଳେ ରୋଷେଇ କରିବି?
କେତେ ହାକି ମାଜି ଦେଖେଇବୁ ମୁଁ ଆଜି ଦେଖିବି।
ଅତି ଗୋଟେ ହଉଛ, ଯା।
ବାପ ଜେଜେ ବାପ ଅମଳରୁ ଗୋଟେ ପ୍ରଥା, ତମେ ଉଠେଇଦବ ଆଉ।
ଏ ଶୁଣ ଶୁଣ ରଜନୀ, ତମେ କଣ ଏମିତି ଦାଦିଙ୍କ ସହିତ ଝଗଡ଼ା କରିକି କୁଆଡ଼େ ଯାଉଛ?
ଆରେ ଇଏ ଯୋଉ ଆମ ଗାଁ ମନ୍ଦିରରେ ବସିକି ଗଞ୍ଜେଇ ଟାଣୁଛନ୍ତି, ସେଠି ପିଲା ଛୁଆ ସମସ୍ତେ ଅଛନ୍ତି। ମୁଁ ତାଙ୍କୁ ସେଇ କଥା ମନା କଲାରୁ ମୁଁ କହିଲି ଏଠି ଟାଣିବା ଭଲ ନୁହଁ।
ହଁ,
ମୋତେ କହୁଛନ୍ତି ତୁ କ'ଣ ଜାଣିଛୁ, ଆସେ ଯିବା ପଚାରିବା ଗାଁରେ।
ଏଇଠି ତମକୁ କଣ କହିବି? ଏଇଠି ଦେଖୁନା, ମୋ ସଂସାର ଉଛୁନି ଗଲାଣି, ମୁଁ ତମକୁ କଣ କହିବି? ଦେଖ କେଡ଼େ ସୁନ୍ଦର ଆଙ୍କ ମୁହଁ ହେଇଥିଲା, କେଡ଼େ ସୁନ୍ଦର ଦେଖିବାକୁ, ଋତିକ ରୋଶନ ଭଳିଆ ଦେଖିବାକୁ ହେଇଥିଲେ ବୋଲି ମୁଁ ବାହା ହେଲି। ମେଲୋଡ଼ିରେ ଦି ପଇସା ଗୀତ ଗାଇକି ଦି ପଇସା ଇନକମ୍ କରୁଥିଲେ।
ହଁ, ଇଏ ତ ନିଶାକର ତ ବଢିଆ ଗୀତ ଗାଏ ମେଲୋଡିରେ, ଅସୁବିଧା କ'ଣ ହେଲା?
ନିଶା ଏବେ ଦେଖୁନ କେମିତି ଦେଖାଯାଉଛନ୍ତି, ସାହାଡ଼ା ଗଛ ଭଳିଆ ଦେଖାଗଲାଣି। ଏ ଦିନ ରାତି ଖାଲି ଦଳୁଛନ୍ତି ଦଳୁଛନ୍ତି ବସିକି।
ମାନେ ଦାଦା ବି ଗଞ୍ଜେଇ ଟାଣୁଛନ୍ତି?
ଆଉ କଣ ଶୁଣୁଛନ୍ତି ନା ମାନୁଛନ୍ତି? କହିଲେ କହୁଛନ୍ତି କଣ ଶୁଣୁନ?
କିଏ, ମୁଁ ତ ମୋର 10ଟା ପ୍ରୋଗ୍ରାମ ଆଗରୁ କରୁଥିଲି, ଏବେ 4ଟା ପ୍ରୋଗ୍ରାମ କରୁଛି। ଆଗରୁ 10ଟା ଯାହା ପ୍ରୋଗ୍ରାମ, ଏବେ 4ଟାର ପ୍ରୋଗ୍ରାମ ସେଇଆ। ମୁଁ ତ ତୋତେ ଆଣିକି ସବୁ ଜିନିଷ ଦଉଛି, କୋଉଟାରେ ତୋତେ ଅଭାବ ରଖିଛି? ହାଁ, ମୁଁ ତ ମୋର ଏଇଟା ଟାଣିନେ ମୋର ଶାନ୍ତି ପାଉଛି, କାହିଁକିନା ଗୋଟେ ବେଶୀ ବଢ଼ି ବଢ଼ି କଥାବାର୍ତ୍ତା କରୁଛି ମୁଁ।
ଆରେ ଦେଖ କେତେ ବଢିଆ ଅଭ୍ୟାସ, ହଁ, କେତେ ସୁନ୍ଦର ପିଲା, କେତେ ମନଲୁବ୍ଧକର ପିଲା। ଇରେ ସିଏ ତାର ଗଞ୍ଜେଇ ଟାଣୁଛି, ତାର ଶାନ୍ତି ପାଉଛି। ଯୋଉ ଜିନିଷ ତମେ ପଇସା ଖର୍ଚ୍ଚ କରି ମୋନାଲି ଯାଉଛ, କୁଲୁ ଯାଉଛ ଶାନ୍ତି ପାଇବା ପାଇଁ, ତାର ଏଇଠି 10-15 ଟଙ୍କାରେ ହେଇଯାଉଛି, ଅସୁବିଧା ହେଉଛି? ହଁ, ବେଶୀ ଫେଚକାମିଆ କଥା କରୁଛ। ଗୋଟେ ପରିବାର ସିଏ ତାର ଖୁସିରେ ଚଲେଇ, ତୋର କ'ଣ ଦରକାର ଗାଁ ଭିତରେ ଏତେ ମାମଲତି କରିବା?
ମତେ ଲାଗୁଛି ତମେ ହିଁ ଆକୁ ଶିଖେଇଥବ।
ଶିଖାଇଛି, ଚାଲ ତ ମାଷ୍ଟର ବାବୁ ସେଇଠି କଥାବାର୍ତ୍ତା।
ତୁ ବେଶୀ ବେଶୀ ପାଟି କରନା, ଯା ଯା, ତୁ ଏଠି ଯା।
ଚାଲ, ବଙ୍ଗାଳୀକି ହାଇକୋର୍ଟ ଦେଖେଇଛି, ମାଷ୍ଟର ପାଖକୁ ଚାଲ।
ସଂସ୍କାର ନାହିଁ, ପରମ୍ପରା ନାହିଁ, ଖାଲି ମେସିନ୍ ଭଳିଆ ଟଙ୍କା ମେସିନ୍ ଭଳିଆ ଜନ୍ମ ହେଇପଡ଼, କେମିତି ଟଙ୍କା ରୋଜଗାର କରିବ, ବାପ 100 ଟଙ୍କା ତମ ବାବଦକୁ ଖର୍ଚ୍ଚ କରିବ, ବାପକୁ 200 ଟଙ୍କା ଇନକମ୍ କରିକି ଦେଖାଅ। ସେଥିରେ ତୁମେ କାହା କାନ୍ଧରେ ମୁଣ୍ଡ ଦେଇକି ଯାଉଛ କି ଶବ ଉପରେ ପାଦ ରଖିକି ଯାଉଛ, ସେଟା କିଛି ବୁଝାଯିବ ନାହିଁ। ପାଞ୍ଚଭୂତର ଶରୀର ପାଞ୍ଚଭୂତରେ ମିଶିଯିବ। ଏଗୁଡ଼ାକ ଚିନ୍ତାଧାରାକୁ ଏଗୁଡ଼ାକୁ ବିଧର୍ମୀ କହିବା କଥା।
ଠିକ ଯେ।
ବିଧର୍ମୀ ମୋ ସାଙ୍ଗରେ ସେଠି ଗୋଟେ ନାଟ ତାମସା।
କ'ଣ
କିରେ ହେ, ତୁ ଏଠି ଭାବୁଛୁ ଘୋଡ଼ାକୁ କାଠ ଘୋଡ଼ା ଭାବିଛୁ କିରେ? ତତେ ଆଜି ଛାଡ଼ିବିନି। ଏଇଠି ତ ବିକାଶ ଅଛି, ଆଉ କ'ଣ ବିକାଶ ସାର୍ ତୋ ସାର୍ଟି, ସିଏ ତୋ ସାର୍, ଇଏ ଏଠି ଆଚାର୍ଯ୍ୟ ସାର୍ ବସିଛନ୍ତି ତାଙ୍କ ସାର୍। କଥାଟା ଏଇଠି ମୀମାଂସା ହବ।
କ'ଣ ହେଇଛି? ଆଉ ବସୁନ, ତମେ ବସ।
ଇଏ ବାବୁ, ଇଏ ମୋ ସାଙ୍ଗରେ ଗୋଟେ ଆଜିକାଲିଆ ବଚକାନିଆ ଛୁଆ ମୋ ସାଙ୍ଗରେ ଯୁକ୍ତିତର୍କ।
ଆରେ ବସ। ହଉ ହେଲା, ସେ ଜାଣିନାହିଁ କ'ଣ
ଲର୍ଡ ମାଉଣ୍ଟ ବ୍ୟାଟେନ ସାଙ୍ଗରେ ମୁଁ ଚା ପିଆ ପିଇ, ଲର୍ଡ ହକିନ୍ସ ସାଙ୍ଗରେ ମୋ ଦାଦା ବସିକି ଚିଲମ ଭିଡୁଥିଲେ।
ଏଗୁଡ଼ା ବେଶୀ କୁହନି, ବସ।
ମୁଁ ଜାଣିନାହିଁ ଇଏ ମତେ ପାଠ ପଢେଇବ।
କ'ଣ ହେଇଛି?
ଥାନା ଦେଖାଉଛି କିରେ ବାବୁ, ଥାନା ଦେଖାଉଛି, କୋର୍ଟ କଚେରୀ ଦେଖାଉଛି, ବଙ୍ଗାଳୀକି ହାଇକୋର୍ଟ ଦେଖାନା।
କିଏ?
ମୁଁ ଜାଣିଛି ଇଏ ବାଳ ଯେତିକି ମୋର ଥାନା ସେତିକି କେସ୍ ମୁଁ ମୀମାଂସା କରୁଛି।
ଆରେ ହେ ବସୁନ ଏଇଠି, ବସ।
ଧୀରେ କହୁନା
ଆରେ ବସ ବସ ଏଇଠି।
ଧୀରେ କାହିଁ କହିମ? କାହିଁ ଧୀରେ କହିବି? କଣ ଚୋରି କରିଛି ନା ଧୀରେ କହିବି?
ଆରେ ରୁହ ରୁହ, ଓ
ଆଁ, କଥା ମୋ ମୁହଁରେ ଅଗଲ ଚଗଲ କଥା।
ବ ବ ବ।
ଆଁ
ଏଇ ବାବାରେ ବସ, ବସୁନ ବସ।
ସାର୍।
ଆରେ
ହଁ, ବସ।
ହଁ ଦେ ସାର୍, ତାକୁ ଟିକେ କୁହନ୍ତୁ ବସିବା ପାଇଁ।
ପାଠ ପଢେଇଛୁ। ଆଁ, ଗୋଟେ
ପିଲାଟି ସଂସ୍କାରୀ ପିଲା, ତମେ ତ ଧରିଲଣି, ଏମିତି କାହିଁ କହୁଛ?
ମୁଁ 5:25ରେ ମୁଁ କଥା କହିବୁ
ବସୁନ ଏଇଠି। ରୁହ ଟିକେ। ତାହେଲେ ଏଇଠି କାହିଁ ଆସିଛ ତମେ? କ'ଣ ଆରେ ଟିକେ ଶୁଣିଲେ ତ କଥାଟା କ'ଣ କହିବେ? କ'ଣ ହେଇଛି ବାପା କହିଲେ?
ନାଇଁ ସାର୍, ମୁଁ ଏଇ 2-4 ଦିନ ହେଲା ଗାଁକୁ ଆଇଛି।
ଆଚ୍ଛା,
ମୁଁ ଦେଖିଲି ଆଜି ସେଠି ମନ୍ଦିରରେ ହରିନାମ ହେଉଛି। ମୁଁ କହିଲି ଆଇଛି ଏତେ ଦିନରେ, ଯିବା ଟିକେ ହରିନାମ ନେବା।
ଭଲ କଥା।
ଯାଇ ବସିଲା ବେଳକୁ ସମସ୍ତେ ଗୁରୁ ଗୁରୁଜନ ବସିଛନ୍ତି।
ହୁଁ,
ମୁଁ ହଠାତ୍ ଦେଖିଲା ବେଳକୁ ଅଜା ସେଠି ଗଞ୍ଜେଇ ଟାଣୁଛନ୍ତି।
ଏ କ'ଣଟା ହେଲା ଯେ?
ମାନେ କ'ଣ ହେଲା ମାନେ ଆପଣ ବି ସେଇ କଥା କହୁଛନ୍ତି। ଆରେ ସେଠି ଗୋଟେ ଦେବତୁଲ୍ୟ ଜାଗା ସେଟା, ସେଠି ବସିଲେ ହରିନାମ ନେଲେ ସେଠି ଗୋଟେ ମନରେ ଶାନ୍ତି ଆସିବ। ଇଏ ଯଦି ସେଇଠି ଗଞ୍ଜେଇ ଟାଣିବେ, ସେଇଠି ତ ଛୋଟ ଛୁଆ ଅଛନ୍ତି, ସେଇଠି ସ୍ତ୍ରୀ ଲୋକ ଆଉଛନ୍ତି ମନ୍ଦିରକୁ, ସେଇଠି ଦାଣ୍ଡରେ କେତେ କିଏ ଯିବା ଆସିବା କରୁଛନ୍ତି, ଇଏ ସେଇଠି ବସି ଗଞ୍ଜେଇ ଟାଣୁଛନ୍ତି। ମୁଁ କହିଲା ବେଳକୁ ମୋ ମା ଭଉଣୀ ଉଡ଼ଉଛନ୍ତି ସେତେବେଳୁ।
କଣ ମା ଭଉଣୀ ଗୁଡୁ, କଣ ମା ଭଉଣୀ ଗୁଡୁ? ମୁଁ ଗୋଟେ ତା ଜେଜେ ବୟସର, ମୋ ସାଙ୍ଗରେ ହର୍ତ୍ତାମିଶା କରି କଥାବାର୍ତ୍ତା କରୁଛୁ କୋର୍ଟ କଚେରୀ।
କ'ଣ କଲା ଅର୍ଥ?
ଇରେ ବାପ, ଭାଷା ମୁଁ କହିବି, ସୁରାବାବୁ ଭାଷା କହୁଛନ୍ତି କିଛି ଖରାପ ନାହିଁ, ମୁଁ ବି ଭାଷା କ'ଣ ଖରାପ? ଇରେ ବାବୁ, ବୈତରଣୀ ବନ୍ଧ ଉପରେ ଇଂରେଜ ସରକାର ଠିଆ କରିଛି 200 ସୈନିକ, ସେପଟ ବନ୍ଧ ମନେ ପକା। ସେଠୁ ଲର୍ଡ ମାଉଣ୍ଟ ବ୍ୟାଟନ ଫୋନ ଲଗେଇଲେ କୋଉଠିକି? ଘର ପାଖ ପୋଷ୍ଟ ଅଫିସ। କହିଲେ ଦାଦି କହିବ ସେଠିକି ଆସିବେନି।
କିଏ? Lord Mount
Don't tell ଦାଦି କମ୍ ଟୁ the ବନ୍ଧ କର କହିଲେ। ଇଂରାଜୀରେ ସବୁ କହିଲେ, ମୁଁ ବୁଝିପାରୁଥାଏ। ରମା ବୋଉ ମନା କଲା, କହିଲା ଯିବ ନାହିଁ, ଇଂରେଜ ସରକାର ବନ୍ଧୁକ ଧରିଛି ମାରିଦବ।
ଓହୋ,
ଆଉ ଗୋଟେ ଲମ୍ବାଟେ କଣ ରେ ବାପା ସେଟା, ଏଇ ଯୋଉ ପୁଳେ ଉଡ଼ିଯିବେ କମାନ ଧରିଛି।
ତପୁ କମାଣ କମାଣ ତପୁ
ମୁଁ କହିଲି ହେ, ଆମ ଘର ଯାଜପୁର ବ୍ରହ୍ମବର୍ଦ୍ଦା, ଡରିବା ଲୋକ ନୁହଁ। ବୈତରଣୀ ନଦୀ ଏକୁଳାରେ ଠିଆ ହେଇ ବାପ ଶୋଧିଲି,
ହଁ, ସିଏ ତ ଓଡ଼ିଆ ବୁଝିଗଲା ନା।
ଯୋଉ ଭାଷାରେ ବାପ ଶୋଧିଲି, ଲର୍ଡ ହକିନ୍ସ କାନରେ ହାତ ଦେଲା।
ଏଇଟା କିଏ?
ସିଏ ଗୋଟେ କିଏ ଗୋଟେ କହୁ।
ଓ ଆଚ୍ଛା, ହଁ।
ହଁ, ଲର୍ଡ ଲାଗିଥିଲେ ତ ଦାମିକା ଜାଣିବ।
କଣ ବୁଝାଇ ଦଉଛୁ କଣ?
ନା ନା,
ଇରେ ବାପ, ହକିନ୍ସ ପ୍ରେସର କୁକର ଏଇ ହୁଇସିଲି ମାଇଲା, ହକିନ୍ସ ପ୍ରେସର କୁକର ବଡ ଭାଇ ହକିନ୍ସ ସେଇ ଡରିଲେ, କାନରେ ହାତ ଦେଲେ, ବନ୍ଧୁକ ଖସି ପଇଲା।
ଓହୋ, ଆଚ୍ଛା। ହୁଁ,
ଯୋଉ ଭାଷା, ଶଳେ ଶ୍ୱଶୁର ପୁଅ
ଏଇଠି କ'ଣ ଭାଷା କହିବ?
କହୁଛି ବା ଏଇଆ। ସେଠି ବୈତରଣୀ କୂଳରେ ଠିଆ 13 ବର୍ଷ ଯାଜପୁର ବ୍ରହ୍ମବର୍ଦ୍ଦାଠୁ ନେଇ ଓ ସେମୁଣ୍ଡରୁ ବିରଜା କ୍ଷେତ୍ର ଦେଇ ସେପଟେ ବାରୁଣୀ ଘାଟ ଦେଇ ସୁକିନ୍ଦା ମାଇନ୍ସ ଦେଇକି 50 କିଲୋମିଟର ଭିତରେ ଇଂରେଜ ଲୋକ ଆସିଲେନି। ଭାଷା କହି ଇଂରେଜକୁ ଉଠେଇଦେଲି। ତୁ ମୋ
କୁହ ଟିକେ, ତମେ ବସ ଏଇଠି, ଭଦ୍ର ଲୋକ ଜାଗା।
ଭଦ୍ରଲୋକ
ତମେ ଏତେ ଏଇ ବୟସରେ ତାତୁଛ କାଇଁ?
ଭଦ୍ରଲୋକ
ଏଟା ବିପି ବଢ଼ିଯିବ, ତମେ ବସୁନ। ଶୁଣ, ହଁ ଶୁଣ ବାପା, ବୋଲ ଆଉ ଯାଉନି ଯୋଉ ଜିନିଷ ଗୁଡ଼ା ତମ।
ଆରେ ମୁଁ ଗୋଟେ ଅଜା ବୋଲି ତାଙ୍କୁ ସମ୍ମାନ ଦଉଛି, ସିଏ ଏଭଳିଆ ଶୋଧିବେ।
ଏ ଅଜା, ପାଣି ଟିକେ ନିଅ।
ପାଣି ପିଅ।
ହୁଁ, ନା ସିଏ ନେଉଛନ୍ତି ପରା। ଆଜି କେତେ ହେଇଛି? 10। ଆଉ 10 ମାନେ କ'ଣ? ଇଏ ତପ ଭଳିଆ ଇଏ ନେଉଛନ୍ତି। ଇଏ କାଶ, ଏଇଟା ବ୍ରାସ ବ୍ୟାଣ୍ଡ କାଶ, ଥରେ ଆରମ୍ଭ ହେଲେ 45 ମିନିଟ୍ ଯାଇ ବନ୍ଦ ହେବନି। ଶୁଣ, ଏଇ ଉଭୟ ପକ୍ଷଙ୍କର କଥାକୁ ଶୁଣିଲା ପରେ ମୁଁ କହୁଛି, ତ୍ରିନାଥ ମେଳା ବହିରେ ଲେଖା ହେଇଛି ଯେ ତ୍ରିନାଥ ମେଳା ଚାଲିଲା ବେଳେ ତମେ ଭୋଗ ସାଙ୍ଗରେ ଟିକେ ଗଞ୍ଜେଇ ନେଇପାରିବ, ଗଞ୍ଜେଇ ନେଇପାରିବ।
ଟିକେ।
ଟିକେ ମୁଁ ଲଗେଇଛି।
ହୁଁ, ଆଚ୍ଛା।
କାହିଁକି ମୁଁ ଟିକେ ଲଗେଇଲି ନା, too much of anything is bad.
Bad.
ଅତି ଗର୍ବେ ହତାଲଙ୍କା, ଅତିମାନ ଚକୌରବା ଅତି।
ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ୍ର ଗହିର୍ତମ।
ହଁ, ଯଦି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସବୁର ଗୋଟେ ମାପ ଅଛି। ତମେ ଯଦି ଭାତ ବି ଅଧିକା ଖାଇବ, ତମକୁ ସୁଗାର ବଢ଼ିଯିବ।
ହୁଁ।
କଥାଟି ହେଉଛି କାହିଁକି କୁହାହେଇଛି, ତମେ ଆଗେ କଥାଟି ବୁଝ। ଗଞ୍ଜେଇଟି ବର୍ତ୍ତମାନ ଯଦି ଅପଡେଟ୍ ଥିବ ତମେ ନ୍ୟୁଜ୍ରେ ଜାଣିବ, ଏବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ସିଏ ଡିକ୍ଲେୟାର କରିଛି ଯେ ଗଞ୍ଜେଇ ଏକ କ୍ଷତିକାରକ ନିଶା ନୁହଁ। ଯଦି ଜାଣିନ ଯେଉଁ କଥା ଗୁଡ଼ା ମୋ ପାଖରୁ ଶୁଣ, ଯଦି କେଉଁ ଜାଗାରେ ଡାଉଟ୍ ଲାଗିବ ତମେ ତାକୁ ଚେକ୍ କରିପାରିବ, ୟୁଟ୍ୟୁବରେ ହଉ କି ଗୁଗୁଲରେ ହଉ କିମ୍ବା ବିଶାଳ ଦୁନିଆ ତା ଭିତରକୁ ଯିବ। ତାକୁ ଇଂରାଜୀରେ କହନ୍ତି ମେରିଜୁଏନା ନହେଲେ କାନାବିସ୍। 2 ନମ୍ବର ପଏଣ୍ଟ, ଆମେ ଯେତେବେଳେ ମଣିଷ ସମାଜ ସୋସାଇଟି କରିକି ରହିଲା, ଆମର ନିହାତି ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକୁ ଆମେ ଆମ ପରିବେଶ ଭିତରେ ରଖିଲୁ। ଯେମିତି ଆମ୍ବ ଗଛ, ପଣସ ଗଛ, ବେଲ ଗଛ, ଲିମ୍ବ ଗଛ, ତୁଳସୀ ଗଛ ରଖିଲୁ। କାହିଁକି ନା ଏଗୁଡ଼ା ଆମର ଡେଲି ଡେଲି ୟୁଜ୍। ବାଇଗଣ ଗଛ ଲଗେଇଲୁ, ଆମର ଯେଉଁଗୁଡ଼ା ଦରକାର। ତ ସେଇ ଭିତରେ ଶିବ ମନ୍ଦିରରେ ଯେତେବେଳେ ପୂଜାପତ୍ର ହୁଏ, ପଞ୍ଚାମୃତ ମିଶେ। ପଞ୍ଚାମୃତ ଜାଣିଛନ୍ତି କ'ଣ?
ହଁ,
ପଞ୍ଚାମୃତ ସାଙ୍ଗରେ ଗଞ୍ଜେଇ ନହେଲେ ଭାଙ୍ଗ ମିଶାଯାଏ। ଏଟା ବି ଜାଣିଥିବ ସମସ୍ତେ ନା ଜାଣିନ ଏ କଥା? ଯେତେବେଳେ ଘର୍ଷଣ ହୁଏ, ରୁଦ୍ରାଭିଷେକ ହଉ ଘର୍ଷଣ ହଉ, ସେଥିରେ ଗଞ୍ଜେଇ କିମ୍ବା ଭାଙ୍ଗକୁ ମିଶାଯାଏ। କାହିଁକି? ତାର କାରଣ ହେଉଛି ଯେ ଶାସ୍ତ୍ର ପୁରାଣ କାଳରୁ କୁହାହେଇଛି ଯେ ତାହା କିଞ୍ଚିତ କିଞ୍ଚିତ ମାତ୍ରାରେ ନେବା ଉଚିତ, କେଉଁ ଗୋଟେ ବାଟରେ ହଉ।
ଗଞ୍ଜେଇଟା ଯେହେତୁ ମୁଁ ତା ବାବଦକୁ କହିବି, କିନ୍ତୁ ତାକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଇପାରେ। 3 ନମ୍ବର ପଏଣ୍ଟ, ମା ଯେତେବେଳେ ଯେଉଁ ପିଲାଟେ ଜନ୍ମ କରେ ଗୋଟେ କଷ କ୍ଷୀର ହୁଏ, ଯେଉଁଟା ଆଗରୁ ଫିଙ୍ଗି ଦିଆହେଉଥିଲା, ଏବେ ଡାକ୍ତରମାନେ କହୁଛନ୍ତି ଯେ ସବୁଠାରୁ ପାୱାରଫୁଲ୍ କ୍ଷୀର ହେଉଛି ସେଇଟା, ଏବଂ ସେଇଟା ଟିକେ ୟେଲୋ କଲର୍, ହଳଦିଆ କଲର୍। ଯେଉଁ ହଳଦିଆ କଲର୍ଟା ଯେଉଁଥିପାଇଁ ହେଇଛି, ଯେଉଁ ଜିନିଷଟା ପାଇଁ ତା ହଳଦିଆ କଲର୍ ମା କ୍ଷୀର, ସେଇ ଜିନିଷଟା ଗଞ୍ଜେଇରେ ବି ଅଛି। 5 ନମ୍ବର କଥାଟି ହେଉଛି ଯେ ଶାସ୍ତ୍ର ପୁରାଣ ଯୁଗରୁ ସେଇ କଥାଟିକି ସମସ୍ତେ ବ୍ୟବହାର କରୁଛନ୍ତି ଭକ୍ତଗଣ, ଯେଉଁମାନେ ଭକ୍ତିକି ଯାଆନ୍ତି, ଯେଉଁମାନେ ଚଞ୍ଚଳ ମନ। ଆଲକୋହଲ ନେଲେ, ମଦ ପିଇଲେ ତୁମ ଶିରା ପ୍ରଶିରା ନର୍ଭ ସିଷ୍ଟମ୍ ଗୁଡ଼ା ସକ୍ରିୟ ହେଇଯାଏ, ଟିକେ ଅଧିକା ହେଇଯାଏ। ମୁଁ ଯାହା ଭିତିରିଆ ସୂତ୍ରରୁ ବ୍ୟକ୍ତିଗତ ଭାବରେ ମୁଁ ମୋତେ ଜାଣିଛି ଏବଂ ବିଭିନ୍ନ ପତ୍ରା ପଢ଼ାପଢ଼ିରୁ ମୁଁ ଜାଣିଛି ଯେ କିଛି ଫରେନ୍ କମ୍ପାନୀ ଆସିକି ତାଙ୍କୁ କହିଲେ, ସେମାନେ ଆସିକି ଦେଖିଲେ ଯେ ଭାରତରେ ମେଡ଼ିସିନ ଏବଂ ମଦ ଦୁଇଟା ଜିନିଷ ବିକ୍ରି ହେଉନାହିଁ କାହିଁକି? ସେ ଦେଖିଲେ ସାଧାରଣତଃ ଲୋକମାନଙ୍କୁ ଏଠି ରୋଗ ହେଉନାହିଁ, ତାର କାରଣ ବି ସେମାନେ ଖୋଜିବା ନେଇ ଚେଷ୍ଟା କଲେ। 2 ନମ୍ବର ଦେଖିଲେ ଯେ ସେମାନେ ଗଞ୍ଜେଇ ଭଳିଆ ଗୋଟେ ଜିନିଷଟାକୁ ନେଉଛନ୍ତି, ଯାହା ପାଇଁ ତାଙ୍କର ନିଶା ଦରକାର ପଡ଼ୁନାହିଁ, ଯାହା ପାଇଁ ତାଙ୍କର ଦେହରେ କୌଣସି ପ୍ରୋବ୍ଲେମ୍ ବାହାରୁନାହିଁ ଏବଂ 80% ରୋଗ ହୁଏ ନାହିଁ ଗଞ୍ଜେଇ ଟାଣିଲେ। ବହୁତ ଲୋକଙ୍କର ଧାରଣା ଗଞ୍ଜେଇ ଟାଣିଲେ ଯକ୍ଷ୍ମା ହୁଏ, କିନ୍ତୁ ଆପଣ ଯାଇକି ଚେକ୍ କରିବେ ଗୁଗୁଲରେ କି ୟୁଟ୍ୟୁବରେ ଯାଇ ଚେକ୍ କରନ୍ତୁ, ଟିବିର ମେଡ଼ିସିନ ହେଉଛି ଗଞ୍ଜେଇ।
ସେଟା ପା ଏମିତି ଗୋଟେ ବୃକ୍ଷ ଯୋଉଟାକୁ ପିଇ ପାରିବ, ଟାଣି ପାରିବ, ଶୁଙ୍ଘି ପାରିବ।
ଇଏ ଗଲା କଥା। 1983 ମସିହା ପରେ ଯେଉଁ ବେନ୍ ହେଇଗଲା, ମେଡ଼ିସିନ ୱାର୍ଲଡରେ, ଔଷଧୀୟ ଜଗତରେ 60% ମେଡ଼ିସିନର ବୋଧେ ବେସ୍ଟା ହେଉଛି ଗଞ୍ଜେଇ। ତେଣୁ 1983 ମସିହାରୁ ଇଣ୍ଡିଆରେ ବେନ୍ ହେଲା କାରଣରୁ ମେଡ଼ିସିନରେ ଆଉ ବହୁତ ଅପଡେଟ୍ ଆମେ ହେଇପାରୁ ନାହୁଁ, ଯାହାକି ଅଲଗା ସଂସ୍ଥା କରିଦେଉଛନ୍ତି।
ନା, ମୋର ଗୋଟାଏ ପ୍ରଶ୍ନ, ଯଦି ହୁ କହୁଛି ଯେ ଗଞ୍ଜେଇ ଭଲ, ତାହେଲେ ଆମ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କହୁଛି ଯେ ଗଞ୍ଜେଇଟା ମନ୍ଦିରରେ ବ୍ୟାନ୍ କରା?
ନା, ମନ୍ଦିରରେ
ତାପରେ ଆଉ ଗୋଟେ କଥା, ଗଞ୍ଜେଇରେ
ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତମକୁ କହିନାହିଁ ମନ୍ଦିରରେ ବେନ୍ କଥା। ଗୋଟେ ଗୋଷ୍ଠୀ ବାହାରିଛନ୍ତି, ସେମାନେ କହିବାର କଥା ଯେ କିଛି କିଛି କଥା ଅଛି ଯାହାକୁ ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ଭାବରେ ଏମାନେ ଗ୍ରହଣ କରିଛନ୍ତି। ଗଭର୍ଣ୍ଣମେଣ୍ଟ କାହିଁକି ବ୍ୟାନ୍ କରିପାରୁନି ନା ତାହାର ସରକାରୀ ଦୋକାନ ମଧ୍ୟ ଅଛି, ଗଞ୍ଜେଇ ଭାଙ୍ଗର ସରକାରୀ ଦୋକାନ ଅଛି।
ଦୋକାନ ଅଛି।
କିଛି ଲୋକ ଅଛନ୍ତି ତାହା ନ ଖାଇଲେ ମରିଯିବେ ବୋଲି ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଅଛି, ଯେ ସେ ସାର୍ଟିଫିକେଟ୍ ଦେଖେଇଲେ ତାଙ୍କୁ ଗଞ୍ଜେଇ ଭାଙ୍ଗ ଅଫିମ ମିଳିବ, ଯେଉଁମାନେ ଆଗ କାଳରୁ ଏଡ଼ିକ୍ଟେଡ଼।
ଆହୁରି ଉପକାର ବାପ ଅଛି, କହିଲେ 3 ଦିନ ଗୋଟେ ଗଞ୍ଜେଇକି ତୁ ମୋ ଆଗରେ ଗୋଟେ ଫେଚକାମିଆ କହିଛୁ।
ସବୁ କଥାରେ ଆଜ୍ଞା ଆଜିକାଲି ଭାତ ବି ଆପଣ ଭଲ ଖାଉନାହାନ୍ତି। ସତ କଥାଟି ହେଉଛି ତାହା ଏକ ଭଲ ଜିନିଷ, ଭଲ ଜିନିଷକୁ ଭଲ ବାଟରେ ବ୍ୟବହାର କରିବା ଉଚିତ।
ହଁ ହଁ, କରିବା ଉଚିତ।
ତେଣୁ ମୁଁ ତୁମକୁ ଶେଷରେ କଥା କହିଦେଉଛି ବାପା, ଯେଉଁ ଜିନିଷ ବାବଦକୁ ତୁମର ଜାଣିବାର ଜିଜ୍ଞାସା ରହୁଛି ଯେ ବାପ ଜେଜ ଶାସ୍ତ୍ର ପୁରାଣ ଅମଳରୁ ଗୋଟେ ଜିନିଷ ଯଦି ଚାଲି ଆସିଛି, ଏଠି ପୋଲିସ ପ୍ରଶାସନ ଡାକିଲା ପରେ ବି ତାକୁ ଯଦି ବନ୍ଦ କରୁନାହାନ୍ତି, ତା ଭିତରେ କ'ଣ ଗୋଟେ ଅନ୍ତର୍ନିହିତ କାରଣ ଥିବ। ପ୍ରଥମେ ଖୋଜ ସେ ଅନ୍ତର୍ନିହିତ କାରଣଟା କ'ଣ, ବହୁତ ଭିତିରିଆ କଥାଟା କ'ଣ। ଆଜିକା ଦିନରେ ଓଡ଼ିଶାରେ, ଭାରତରେ ଯଦି 100 ଜଣ ଜେଲ୍ ଭିତରେ ଅଛନ୍ତି, ବୋଧେ ସେମାନଙ୍କ ଭିତରୁ 40% ଆମ ଓଡ଼ିଶାରେ ଗଞ୍ଜେଇ ବେପାରୀ, ଯେଉଁମାନଙ୍କର ପେଟ ରୋଜଗାରର ବାଟ ଥିଲା ସେଇଟା, ତାକୁ ବ୍ୟାନ୍ କରିବା ଦ୍ୱାରା ସେମାନେ ବର୍ତ୍ତମାନ ବେଆଇନ ହେଇଗଲେ। ଏକ କଥା, ଭଲ ଜିନିଷକୁ ପ୍ରୋତ୍ସାହନ ଦିଆଗଲା ନାହିଁ, ତାକୁ ଯଦି ସିଷ୍ଟମେଟିକ୍ କରିଦିଆଯାଆନ୍ତା, ତାକୁ ଯଦି ମାପ ଅନୁସାରେ ବିକ୍ରି ହୁଅନ୍ତା, ତାହା ହୁଏତ ଗୋଟେ ଭଲ କଥା ଆଗକୁ କରିଦେଇ ପାରନ୍ତା। କାରଣ ଚିନ୍ତାଶୀଳ ଗୋଷ୍ଠୀଟେ ତିଆରି ହୁଅନ୍ତି। ବହୁତ ଲୋକଙ୍କୁ କହିଲି ତ ମୁଁ କ୍ରିଏଟିଭିଟି କରେ, କ୍ରିଏଟିଭ୍ କରେଇ ଦିଏ।
ନାଇଁ, ସରକାର ଦଉଛନ୍ତି ଠିକଣା ମାପରେ, ଏମାନେ ଯୋଉ ବାହାରୁ କିଣୁଛନ୍ତି, ଯାହାର ଯେତିକି ଇଚ୍ଛା କିଣୁଛନ୍ତି।
ସେଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଥିବ, ଏମାନେ ଜାଣିଥିବେ ଯେ କାହିଁକି ଗଭର୍ଣ୍ଣମେଣ୍ଟ ଦୋକାନରେ ଭଲ ଯାଉନାହାନ୍ତି, ସେଠି କ'ଣ ଖରାପ କ୍ୱାଲିଟିର ଜିନିଷ ଥିବ ବା କ'ଣ ବି ହେଇଥାଇପାରେ, ଯେଉଁମାନେ ଟାଣୁଥିବେ ସେମାନେ ଜାଣିଥିବେ।
ହଁ, କ୍ୱାଲିଟି ଭଲ।
କିନ୍ତୁ
ବାପା ମୁଁ କହୁଛି ଶୁଣୁନୁ, କାହିଁ ଟାଣୁନି? ଗଭର୍ଣ୍ଣମେଣ୍ଟରୁ ଥରେ ଆଣିକି ଟାଣିଲି, ବିଶ୍ୱାସ କରିବୁନୁ, ଗଞ୍ଜେଇ କଲି ଯେମିତି ଦେଖିବାକୁ ଦେଖିବୁ, ବାଳୁଙ୍ଗା ଯୋଉ କଲିଟା ଉପରେ ଖୋଲିଦବୁ, ଧାନ ନୁହଁ ବାଳୁଙ୍ଗା, ତା ଉପର ଗୁଡ଼ା ରୁଗୁଡ଼ା ରୁଗୁଡ଼ା ହେଇକି ସେଇଭଳିଆ ଶଳା ସେଇଆକୁ ଦେଇଛି ତା ମା ଭଉଣୀ କରି ଯୋଉ କଥା।
ଓ ବୁଝିଲ ବାପା, କିନ୍ତୁ ମନ୍ଦିର ପାଖରେ ଯେଉଁ ଟାଣିବା କଥାଟି କହୁଛ, ମୋତେ ଲାଗୁଛି ମୋର ବ୍ୟକ୍ତିଗତ ଭାବରେ କଥା ଯେ ସେ ଜାଗାରେ ଆକ୍ଚୁଆଲି ଗୋଟେ ସତ୍ସଙ୍ଗ ଆଲୋଚନା ହୁଏ,
ବୁଝିଲି ଯେ
ହୁଁ
ପ୍ରବଚନଟେ ହୁଏ, ହରିନାମଟେ ହୁଏ। ବଉଳା ଗାଈର ଏଇ ଶରୀର, ଯିଏ ଯେଉଁଠୁ କଥା ଦେଇକି ଆସିଛେ ବାଘ ମାମୁଁକୁ ଦିନେ ସେଇଠିକି ଆମକୁ ଯିବାକୁ ପଡ଼ିବ।
ହୁଁ।
ତ ସେଇଠି ଆମେ ଏଇ ଭିତରେ ଏଇ ଯେଉଁ ମାୟା ବନ୍ଧନରେ ଆମେ ବାନ୍ଧି ହେଇଯାଇଛେ, ପିଲା ଛୁଆ, ଘର ସଂସାର, ଚାକିରି ବାକିରି, ବେପାର ଟୋପାରି ସବୁ ଟେନସନ୍। କିନ୍ତୁ ବେଳେବେଳେ ସେଇ କଥା ଟିକେ ମନେ ପକାଇବା ଦରକାର ଯେ ବାପାରେ ତୁ ଭଲ କଥାଟେ ପାଇଁ ଆସିଛୁ, ଭଲ କଥାଟେ କରିକି ଏଇଠିକି ଯିବୁ। ତ ସେ
ଆଧ୍ୟାତ୍ମିକବାଦରୁ ଆମେ ଦୂରେଇ ଯାଉଛେ ଏସବୁ କର୍ମ ଦ୍ୱାରା।
ହଁ ନା ଉର୍ଜା ଯେଉଁଟା କୁହାଯାଏ ଶକ୍ତି, ଯେ ଏସି ଥଣ୍ଡା ଆଉ ଗୋଟେ ମେଘୁଆ ପାଗର ଥଣ୍ଡା ଭିତରେ ଡିଫରେନ୍ସ ଯେଉଁଦିନ ଜଣେ ବୁଝିପାରିବ ଯେ ଭଗବାନ କରୁଥିବା ଥଣ୍ଡାଟା କ'ଣ ଥଣ୍ଡା, ଆଉ ତମେ 42,000 ଏସି ଲଗେଇକି ପାଉଥିବା ଥଣ୍ଡାଟା କ'ଣ ଥଣ୍ଡା।
ହଁ ହଁ। ହୁଁ ହୁଁ ହୁଁ। ବାସ୍।
ନା, ମୁଁ ସେ କଥା କହୁନି। ମୋ କହିବା କଥା ଇଏ ଟାଣୁଛନ୍ତି, କିନ୍ତୁ ଆଙ୍କ ସାଙ୍ଗରେ ଯେଉଁମାନେ, କୃଷ୍ଣ ଯିଏ ଆମ ବ୍ୟାଚରେ ପଢ଼ୁଥିଲା, ମୋ ସାଙ୍ଗ, ତା ଅବସ୍ଥା ଇଏ ଏମିତି। ତା ମାନେ ଆଙ୍କ ସହିତ ଯେଉଁମାନେ ମିଶି ଟାଣୁଛନ୍ତି, ପୁରା ଯୁବପିଢ଼ିଟା ପୁରା ନଷ୍ଟ ହେଇଯାଉ, ନଷ୍ଟ ହେଉଛନ୍ତି ନା। ମୁଁ ସେଇଥିପାଇଁ ବାରଣ କରୁଛି।
ଆଚ୍ଛା, ଯଦି ଆକୁ ନ ଟାଣିବେ ସେ ପିଲା ଅଫିମ ଖାଇବେ, ଆକୁ ନ ଖାଇଲେ ସେ ବ୍ରାଉନ୍ ସୁଗାର ଖାଇବେ, ଆକୁ ନ ଖାଇଲେ ସେ ମଦ ଖାଇବେ। ସବୁ ଦୃଷ୍ଟିରୁ ମୋତେ ଲାଗୁଛି ଯେ ବୋଧେ ଏଇଟା ହିଁ ସବୁଠାରୁ ନିରାପଦ ନିଶାଟେ। ମୁଁ କହିଲି ଯଦି ତମେ ନିଶାକୁ ଆଗ୍ରହ କରୁଛ, ମନ୍ଦିର ପ୍ରାଙ୍ଗଣରେ ଟାଣିବା କଥା।
ନାଇଁ ନାଇଁ, ଆମେ ହଁ,
କେଉଁଥିପାଇଁ ଟାଣନ୍ତି ମୁଁ ଜାଣିନାହିଁ, ଯେହେତୁ ତ୍ରିନାଥ ମେଳା କରାଯାଏ ଏବଂ ଯୁଗ ଯୁଗରୁ ବାପ ଜେଜେ ଅମଳରୁ ସେଥିରେ ଲେଖା ହେଇଛି। ଆକ୍ଚୁଆଲି ଶାସ୍ତ୍ର ପୁରାଣରେ ଲୋକ ଗୁଡ଼ା ଯିଏ ବି ଲେଖିଥିଲେ ବହୁତ ଦାମୀ ଜ୍ଞାନୀ ଗୁଣୀ ଲୋକ ବୋଲି ବିଶ୍ୱାସ କରାଯାଏ। ତେଣୁ ତାଙ୍କ କଥାକୁ ଏମାନେ ମାନୁଛନ୍ତି, ଚାଲିଛି ଚାଲିଛି। ଶିବ ଟାଣିବା କଥା ଯେଉଁ କହୁଛ, ତାହା ମୁଁ କଦାପି କହିପାରିବି ନାହିଁ। କାରଣ ଯାହା ମୋତେ ଲାଗୁଛି ଯେ ଆଲୋକ ଯାହାକୁ ଛୁଇଁପାରେ ନାହିଁ, ଶବ୍ଦ ଯାହାକୁ ଛୁଇଁପାରେ ନାହିଁ, ପବନ ଯାହା ପାଖରେ ନାହିଁ, ଇଏ ସମସ୍ତ ଗ୍ରହ ଗ୍ରହାଣୁ ନକ୍ଷତ୍ର ଭିତରେ ଲକ୍ଷ ଲକ୍ଷ ପୃଥିବୀ ଲକ୍ଷ ଲକ୍ଷ ସୂର୍ଯ୍ୟଙ୍କ ଉପରେ ଯିଏ, ସିଏ ନା ନା
ନା ଭୁଲ। ପ୍ରଥମ କଥା ହଉଛି ସିଏ ତ ସବୁବେଳେ ଅଷ୍ଟାଙ୍ଗରେ ଥାନ୍ତି।
ନା ନା ନା, ସେ କଥା ଗୀତରେ ଅଛି ବାପ।
କ'ଣ
ସିଏ ଶରୀରବାଲା ନୁହଁ, ସିଏ ଜଣେ ଦେବତା ବୋଲି ଆମେ ଜାଣୁଛୁ।
ନା ଅଷ୍ଟାଙ୍ଗରେ ସବୁବେଳେ।
ତାଙ୍କୁ କ'ଣ ଏ ବସ୍ତୁବାଦୀ ଜିନିଷ ଦରକାର ଯେ ସିଏ ଗଞ୍ଜେଇ ଧରିବେ?
ହଁ,
ସଂସ୍କୃତି ପରମ୍ପରାକୁ ଜଗିକି ଚାଲ। ଯିଏ ନେଉଛନ୍ତି ସେମାନେ ତାର ଲାଭ ହୁଏତ ପାଇଥିବେ। ତାଙ୍କୁ ଯଦି ସଚେତନ କରିଦେଇପାରିବ, ତା ଏକ ଖରାପ ଜିନିଷ, ବନ୍ଦ କରିପାରିଲେ ଭଲ। ତା ଦ୍ୱାରା ଯଦି ସେମାନେ ଉପକୃତ ହେଉଛନ୍ତି, ଯଦି ତା ଦ୍ୱାରା ଜେଜେକୁ ତମ ଦେହ ପା ଖବର ଟିକେ କହିଲ, ରୋଗ ବୈରାଗ କଥା,
ରୋଗ କ'ଣ? ରୋଗ କିଛି ନାଇଁ।
ଡାଇବେଟିସ୍, କୋଲେଷ୍ଟରଲ, ବିପି, ବ୍ଲଡ଼ ପ୍ରେସର,
ମୁଁ ସେଟା କ'ଣ ମୁଁ ଜାଣିନି, ଦେଖିଛି। ସେଟା ନାହିଁ, ସେଟା ନାହିଁ।
ଆଣ୍ଠୁଗଣ୍ଠି ଦରଜ।
ଆଣ୍ଠୁ
ଦେଖାଯାଉଛି
ଯଦି ଜଣେ 85 ବର୍ଷର ବୃଦ୍ଧ ମଣିଷ ତା ମୁଣ୍ଡରେ ତା ବିଶ୍ୱାସରେ ସିଏ କହୁଛି ଯେ ମୁଁ ତା ପାଇଁ ସୁସ୍ଥ ଅଛି, ତାକୁ ବଞ୍ଚିବା ନେଇକି ଦିଅ।
ଆଖି ତଳ କଳା ପଡୁନି
ଆରେ 85 ବର୍ଷ ହେଲାଣି, ତା ଆଖି ତଳ କଳା ପଡ଼ିବା ସହିତ କ'ଣ ସମ୍ପର୍କ?
ମୋର ବାପା ଦିଟା ଜାଗା କଳା, ଗୋଟେ ଆଖି ତଳ, ଗୋଟେ କାଖ ତଳ।
ହଁ,
85 ବର୍ଷ ହେଲାଣି, ମୋ ଟୋକା ବୟସ ଦେଖିନୁ। ତୋ ଜେଜେମାକୁ କାଖେଇ ନେଇ ଆଇଲି କୋଉଠୁ କହିଲୁ? କେଉଁଝରରୁ ଟେକି ଆଣିଲି ଯାଜପୁରରେ ବାହା ହେଲି। ଶୁଣିଲୁ? ଏବେ ଏଇଠି ଚିଲମ ଧ।
କ'ଣ? ମୁଁ କହିବି ଆ ପରେ ତମେ ଯଦି ଛୋଟ ଛୁଆଙ୍କ ଆଗରେ ତମେ ଯଦି ଚିଲମ ଧଇଲ, ମୁଁ ପୋଲିସରେ କମ୍ପ୍ଲେନ କରିବି।
କ'ଣ
ଏତେ କଥା ବୁଝିଲା ପରେ ବି ତୁ ଯଦି ସେଇ କଥା କହିବୁ, ଲୋକ ତୋତେ କ'ଣ କହିବେ ଜାଣିଛୁ?
କ'ଣ କହିବି?
ଏଟା ଭାଇ, ଏଟା।
ବାଇଏଟା।